ଯାଜପୁର ରସୁଲପୁର ବ୍ଲକ ଅଧୀନ ଅର୍ଥ ଗାଁରେ ଘୁଷୁରୀ କାମୁଡ଼ାରେ ୫ ଜଣ ଆହତ। କ୍ଷେତରେ ଆଖୁ କାଟୁଥିବା ବେଳେ ଏକ ବଡ଼ ଘୁଷୁରୀ ଜଣଙ୍କୁ କାମୁଡ଼ିବା ବେଳେ ଅନ୍ୟ ଲୋକ ପାଟି କରିବାରୁ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛି, ଯାହାଫଳରେ ୫ରୁ ୬ ଜଣ ଆହତ ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ୩ ବର୍ଷ ପୂର୍ବେ ନଦୀ ବଢ଼ିରେ କିଛି ଘୁଷୁରୀ ଭାସି ଆସି ଗ୍ରାମ୍ୟ ଜଙ୍ଗଲରେ ରହି ବଂଶବୃଦ୍ଧି କରି ୧୦୦ରୁ ଉର୍ଦ୍ଧ୍ୱ ଘୁଷୁରୀ ରହି ବିଭିନ୍ନ କ୍ଷତ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଚାଷୀଙ୍କର ବାଦାମ, ସାରୁ, ଆଳୁ, କନ୍ଧମୂଳ, ଆଖୁ ପ୍ରଭୃତି ଖାଇ ନଷ୍ଟ କରୁଛନ୍ତି। ଜଙ୍ଗଲ ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଆହତ ଚାଷୀକୁଳ ଦାବି କରିଛନ୍ତି।
ହେଲା ଭାଇ। ହଁ, ରେଟ୍ ଟିକେ ଫଟୋ।
ଯାଜପୁର ଧର୍ମଶାଳାରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।